ମଙ୍ଗଳବାର ସନ୍ଧ୍ୟାରେ ଫୁଲବାଣୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ତଥା କ୍ୟାଣ୍ଡେଲ୍ ଶୋଭାଯାତ୍ରା ଉପସଭାପତି ଦିଲ୍ଲୀପ କୁମାର ବାନାର୍ଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ବ୍ରହ୍ମପୁରର ବରିଷ୍ଠ ବିଜେପି ନେତା, ଓଡ଼ିଶା ବାର୍ କାଉନସିଲ ମେମ୍ବର ତଥା ବ୍ରହ୍ମପୁରର ଓକିଲ, ପ୍ରଖ୍ୟାତ ସମାଜସେବୀ ଶ୍ରୀ ପୀତବାସ ପଣ୍ଡାଙ୍କୁ କିଛି ଅସାମାଜିକ ଲୋକଙ୍କ ଗୁଳିମାଡ଼ କରି ହତ୍ୟା କରିଥିବା ଖବର ପ୍ରସାରିତ ହେବା ପରେ ସମଗ୍ର ଓଡ଼ିଶା ବାର୍ କାଉନସିଲ ସମେତ ବାର୍ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ଦୃଢ଼ ନିନ୍ଦା କରିବା ସହ ହତ୍ୟାକାରୀକୁ ଶୀଘ୍ର ଧରିବା ପାଇଁ ଦାବି କରିଛି। ଏନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ଆଇନଜୀବୀ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଫୁଲବାଣୀ ଓକିଲ ସଂଘର ବହୁ ଆଇନଜୀବୀମାନେ ଉପସ୍ଥିତ ରହି ସ୍ୱର୍ଗତ ପୀତବାସ ପଣ୍ଡାଙ୍କ କ୍ୟାଣ୍ଡେଲ ଧରି ଫୁଲବାଣୀ କୋର୍ଟରୁ ବଜାର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପ୍ରତିବାଦ ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ।
ଆମେ ଆଜି ବରିଷ୍ଠ ଆଇନଜୀବୀମାନେ ଏକତ୍ରିତ ହୋଇ ଆଜି ସନ୍ଧ୍ୟାରେ ଗତକାଲି ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ଉପରେ ହୋଇଥିବା ବର୍ବରୋଚିତ ମରଣାନ୍ତକ ଆକ୍ରମଣର ଘୋର ନିନ୍ଦା କରିବା ସହ ପ୍ରତିବାଦ କରୁଛୁ ଏବଂ ସଂଘ ତରଫରୁ ଆମେ ଏହି ଦାବି କରୁଛୁ ଯେ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ହେଉ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆମେ ଆମର ଓକିଲମାନଙ୍କର ଭବିଷ୍ୟତ ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, କାରଣ ଓକିଲମାନଙ୍କର ଜୀବନକୁ ସୁରକ୍ଷା ଦେଲା ଭଳିଆ କୌଣସି ବିଧି ବ୍ୟବସ୍ଥା ଏଯାବତ୍ ହୋଇନାହିଁ। ବାହାର ରାଜ୍ୟମାନଙ୍କରେ ବିଭିନ୍ନ ପ୍ରକାରର ଅନୁଦାନ ଏବଂ ବିଭିନ୍ନ ପ୍ରକାରର ସୁରକ୍ଷା ସୁଯୋଗ ସବୁ ଓକିଲ ସଂଘମାନଙ୍କ ପାଇଁ ହେଲାଣି, କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ଓକିଲମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିନାହାନ୍ତି, ଯାହାକି ଘୋର ଦୁଃଖ ଓ ପରିତାପର ବିଷୟ। ଆମେ ଆଇନକୁ ତର୍ଜମା କରୁଛୁ। ଆମେ ଆଇନର ରକ୍ଷକ ହୋଇ ଆମ ପ୍ରତି ଯଦି ସୁରକ୍ଷାର ବଳ ଏ ଭାବରେ ରୁହେ, ଭବିଷ୍ୟତରେ ଆଇନ ଉପରେ ଲୋକଙ୍କର, ସାଧାରଣ ଲୋକଙ୍କର ଭରସା ତୁଟିଯିବ। ଆଉ ପୀତବାସ ପଣ୍ଡା ଯିଏକି ଆଜି ଆତତାୟୀଙ୍କ ଗୁଳିରେ, ଦୁର୍ବୃତ୍ତମାନଙ୍କ ଗୁଳିରେ ପ୍ରାଣ ଚାଲିଯାଇଛି, ସେ ତ ଆଉ ଫେରିବେ ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ଓକିଲ ସଂଘ ତରଫରୁ ତଥା ଆମର ଫୁଲବାଣୀ ଓକିଲ ସଂଘ ତରଫରୁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଭବିଷ୍ୟତରେ ଆଉ ଏପରି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଲେ ଆମେ ଚିରଉପକୃତ ହେବୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।